ସୌରଜଗତରେ ଚନ୍ଦ୍ର ପୃଥିବୀର ଚାରିପଟେ ଏବଂ ପୃଥିବୀ ସୂର୍ଯ୍ୟର ଚାରିପଟେ ଘୁରୁଥାଏ। ଏହି ଘୂର୍ଣ୍ଣନ ପ୍ରକ୍ରିୟା ନିରନ୍ତର ଭାବେ ଅହରହ ଚାଲୁଥାଏ। ଯେଉଁଦିନ ଚନ୍ଦ୍ର ଘୁରୁଥିବା ଅବସ୍ଥାରେ ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଏକ ସରଳ ରେଖାରେ ଅବତୀର୍ଣ୍ଣ କରେ, ସେହିଦିନ ସୂର୍ଯ୍ୟଙ୍କଠାରୁ ଆସୁଥିବା ଆଲୋକର କିଛି ଅଂଶ ଚନ୍ଦ୍ରଙ୍କ ଦ୍ୱାରା ଆଚ୍ଛାଦିତ ହୋଇଥାଏ। ଫଳରେ ପୃଥିବୀ ପୃଷ୍ଠରେ ଛାୟା ସୃଷ୍ଟି କରେ। ସେହି ସମୟରେ ସୂର୍ଯ୍ୟ ଆଂଶିକ ବା ସମ୍ପୂର୍ଣ୍ଣ ଭାବେ ଚନ୍ଦ୍ର ଦ୍ୱାରା କିଛି ସମୟ ପାଇଁ ଆଚ୍ଛାଦିତ ହୋଇଯାଆନ୍ତି। ଏହାକୁ ସୌର ପରାଗ ବା ସୂର୍ଯ୍ୟ ପରାଗ ବୋଲି କୁହାଯାଏ। ଏହା କେବଳ ଅମାବାସ୍ୟା ତିଥିରେ ସମ୍ଭବ ହୋଇଥାଏ। ତେବେ ସବୁ ଅମାବାସ୍ୟାରେ ସୂର୍ଯ୍ୟପରାଗ ହୁଏ ନାହିଁ। ସୂର୍ଯ୍ୟପରାଗ ହେଉଛି ପ୍ରକୃତିର ଏକ ମହାଜାଗତିକ ଦୃଶ୍ୟ। ଜ୍ୟୋତିଷ ବିଜ୍ଞାନ ଅନୁସାରେ ସୂର୍ଯ୍ୟପରାଗ ସେତେବେଳେ ସମ୍ଭବ, ଯେତେବେଳେ ଚନ୍ଦ୍ରମାର ଦ୍ରାଘିମା ରାହୁ କିମ୍ବା କେତୁ ନିକଟରେ ରହିଥିବ। ଜ୍ୟୋତିଷ ବିଜ୍ଞାନ ଅନୁସାରେ ସୂର୍ଯ୍ୟପରାଗ ସେତେବେଳେ ସମ୍ଭବ, ଯେତେବେଳେ ଚନ୍ଦ୍ରମାର ଦ୍ରାଘିମା ରାହୁ କିମ୍ବା କେତୁ ନିକଟରେ ରହିଥିବ ଏବଂ ଚନ୍ଦ୍ରମାର ଅକ୍ଷାଂଶ ଶୂନ୍ୟ ନିକଟତର ହୋଇଥିବ। ହିନ୍ଦୁ ପୁରାଣରେ ସୂର୍ଯ୍ୟପରାଗକୁ ନେଇ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ପୁରାଣ ଅନୁସାରେ ଗ୍ରହଣ ସମୟରେ ରାହୁ ଚନ୍ଦ୍ରମାଙ୍କୁ ଏବଂ କେତୁ ସୂର୍ଯ୍ୟଙ୍କୁ ଗ୍ରାସ କରିଥାଏ। ରାହୁ ଏବଂ କେତୁ ହେଉଛନ୍ତି ଛାୟାଙ୍କ ସନ୍ତାନ। ପରାଗ ସମୟରେ ଖାଦ୍ୟ ଗ୍ରହଣ କଲେ ନେତ୍ର ଏବଂ ପିତ୍ତର ଶକ୍ତିହୀନତା ଘଟେ ବୋଲି କୁହାଯାଏ। ହିନ୍ଦୁ ପୁରାଣ ଅନୁସାରେ ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତ ରାହୁ ନାମକ ରାକ୍ଷସ ଛଳନା କରି ପିଇ ଦେଇଥିଲା। ମାୟାରୂପୀ ବିଷ୍ଣୁ ସଙ୍ଗେ ସଙ୍ଗେ ତାର ମସ୍ତକ ଛେଦନ କରିଥିଲେ। ତଥାପି ଅମୃତ ପ୍ରଭାବରେ ତାର ମସ୍ତକ ଜୀବିତ ରହି ସୂର୍ଯ୍ୟଙ୍କୁ ଗ୍ରାସ କରିବା ପାଇଁ ଚେଷ୍ଟା କରୁଛି। ଏହିପରି ଭିନ୍ନ ଭିନ୍ନ କିମ୍ବଦନ୍ତୀ ଏବଂ ଅନ୍ଧବିଶ୍ୱାସ ପ୍ରଚଳିତ। ତେବେ ଏହି ସମୟରେ ଖାଦ୍ୟ ଗ୍ରହଣ କଲେ ନାନା ରୋଗ ହୋଇଥାଏ ବୋଲି ମଧ୍ୟ କୁହାଯାଏ। କେବଳ ସେତିକି ନୁହେଁ, କିଛି ଲୋକ କହିଥାନ୍ତି ଏହି ସମୟରେ ପୂଜା କରିବା, ବାହାରକୁ ଯିବା, ଶୋଇବା ଏବଂ କୌଣସି ନୂଆ କାମର ଆରମ୍ଭ କରିବା ଉଚିତ ନୁହେଁ। କିନ୍ତୁ ଏହି କଥାଟି ସମ୍ପୂର୍ଣ୍ଣ ସତ ନୁହେଁ। ଏହାକୁ ଆମେ ଅନ୍ଧବିଶ୍ୱାସ ବୋଲି କହିପାରିବା, କାରଣ ସୂର୍ଯ୍ୟ ତାଙ୍କ ଗତିପଥରେ ସବୁବେଳେ ସମାନ ଭାବରେ ଘୂର୍ଣ୍ଣାୟମାନ କରୁଥାନ୍ତି। ସେ କେବେ ବି ପୃଥିବୀ ପୃଷ୍ଠକୁ ଦେଖି ରଶ୍ମି ପ୍ରଦାନ କରିନଥାନ୍ତି। ଏଠାରେ ଆମେ ସ୍ୱାମୀ ବିବେକାନନ୍ଦଙ୍କ କଥାକୁ କହିବାକୁ ଚାହୁଁଛୁ। ସେ ଏକଦା କହିଥିଲେ, "अगर कोई तारा मेरे लाइफ को डिस्टर्ब करता है तो वो दो कौड़ी का नहीं। तुम देखोगे कि एस्ट्रोलॉजी और ये सब बातें कमजोर दिमाग की निशानी है। इसलिए जैसे ही ये दिमाग में घर करने लगे, तुम्हें अच्छे वैद्य को दिखाना चाहिए, बढ़िया खाना खाना चाहिए।" ତେଣୁ ଏପରି ଅନ୍ଧବିଶ୍ୱାସକୁ ସମ୍ପୂର୍ଣ୍ଣ ବିଶ୍ୱାସ କରିବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।